ଭାଙ୍ଗିଲା ଲକ୍ ଗେଟ୍ କବାଟ। ହେକ୍ଟର ହେକ୍ଟର ଧାନ ଚାଷୀ ଜମିରେ ମାଡ଼ିଗଲା ଲୁଣି ପାଣି। ଭୋଗରାଇରେ ଭାଙ୍ଗିଲା ଇଂରେଜ ଅମଳରେ ନିର୍ମିତ ଓଡ଼ିଶା କୋଷ୍ଟ କେନାଲର 3 ନମ୍ବର ରେଞ୍ଜ ଭୋଗରାଇ ଲକଗେଟ୍ କବାଟ। ଦୀର୍ଘ ବର୍ଷ ହେଲା ଏହି କବାଟ ବିପଜ୍ଜନକ ଅବସ୍ଥାରେ ରହିଥିବା ବେଳେ ଜଳସମ୍ପଦ ବିଭାଗର ଦାୟିତ୍ୱହୀନତା ପାଇଁ ଏହା ଲୁଣି ପାଣିର ଜୁଆର ମାଡ଼ରେ ଭାଙ୍ଗିଯାଇଛି। ଫଳରେ ପାର୍ଶ୍ୱବର୍ତ୍ତୀ ହଜାର ହଜାର ହେକ୍ଟର ରବି ଧାନ ଚାଷ ଜମିରେ ଲୁଣି ପାଣି ପ୍ରବେଶ କରି ବିପର୍ଯ୍ୟସ୍ତ ଅବସ୍ଥା ସୃଷ୍ଟି ହୋଇଛି। ଏହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ନଦୀ ସଂଯୋଗ ପାର୍ଶ୍ୱରେ ଥିବା କବାଟକୁ ମରାମତି କରିବା ପାଇଁ ବାରମ୍ବାର ଚେଷ୍ଟା କରି ବିଫଳ ହେବା ପରେ କବାଟ ପାର୍ଶ୍ୱରେ ବାଲି ବସ୍ତା ପକାଇ ଏହାକୁ ବନ୍ଦ କରାଯାଇଥିଲା। ତେବେ ଗତ 2020 ମସିହାରେ ଜଳସମ୍ପଦ ବିଭାଗର ଜୋବ୍ରାସ୍ଥିତ ମେକାନିକାଲ ଡିଭିଜନ ଏହାର ଦାୟିତ୍ୱ ନେବା ସହ ଏହି କବାଟକୁ ଖୋଲି ମରାମତି କାର୍ଯ୍ୟ କରିଥିଲେ ମଧ୍ୟ ଏହା ସେମିତି ବିପଜ୍ଜନକ ଅବସ୍ଥାରେ ରହିଥିଲା। ସ୍ଥାନୀୟ ଜଳସମ୍ପଦ ବିଭାଗ ଭୋଗରାଇ ଡିଭିଜନ ପକ୍ଷରୁ ଏହାକୁ ଆପାତତଃ ପରିଚାଳନା କରାଯାଉଥିବା ବେଳେ ପ୍ରାୟ 11ଟା ସମୟରେ ଲୁଣିପାଣି ଜୁଆର ମାଡ଼ରେ ଏହା ଭାଙ୍ଗି ଯାଇଥିଲା। ଫଳରେ ଭୋଗରାଇ ଭୁଆବିଲ ଏବଂ ଅନ୍ଧିଆ ଉତ୍ତର ପାଣ୍ଠ ଚାଷ ଜମିକୁ ଲୁଣି ପାଣି ପ୍ରବେଶ କରିଥିଲା। ଅନେକ ଗାଁର ହଜାର ହଜାର ହେକ୍ଟର ଚାଷ ଜମିକୁ ଲୁଣି ପାଣି ପ୍ରବେଶ କରିଛି। ଏହା ସହ ପ୍ରାୟ 11ଟି ପଞ୍ଚାୟତର ପାଣି ପମ୍ପ ଲୁଣି ପାଣିରେ କ୍ଷତିଗ୍ରସ୍ତ ହୋଇଛି। ଏହାକୁ ନେଇ ସ୍ଥାନୀୟ ଚାଷୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଜଳସମ୍ପଦ ବିଭାଗ ଏସ୍ଡିଓ ପ୍ରିୟବ୍ରତ ସିଂ ଏବଂ ଭୋଗରାଇ ଡିଭିଜନ କନିଷ୍ଠ ଯନ୍ତ୍ରୀ ବସନ୍ତ କୁମାର ବେହେରା, ଭୋଗରାଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ତହସିଲଦାର ସୁଶାନ୍ତ କୁମାର ପଟ୍ଟନାୟକ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିବା ସହ ବାଲି ବସ୍ତା ପକାଇ ଏହାକୁ ବନ୍ଦ କରିଛନ୍ତି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।